ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜକୁ ସ୍ୱାଗତ। କ୍ଷତ୍ରିୟ ଖଣ୍ଡାୟତ ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଦେଶର 80ତମ ସ୍ୱାଧୀନତା ଦିବସ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ପରିସରରେ ଅତ୍ୟନ୍ତ ସମାରୋହ ସହ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ସମାରୋହରେ ମହାସଂଘର ଜିଲ୍ଲା ସଭାପତି ଶ୍ରୀ ଶରତ କୁମାର ବେହୁରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁପାତିକ ଶୃଙ୍ଖଳା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ଜନସାଧାରଣ ଓ ସଂଗଠନର କର୍ମକର୍ତ୍ତାଙ୍କୁ ସ୍ୱାଧୀନତା ଦିବସର ଆନ୍ତରିକତା ଶୁଭେଚ୍ଛା ଜଣାଇବା ସହ ଶ୍ରୀ ବେହୁରା ଦେଶର ଏକତା, ଅଖଣ୍ଡତା, ଭାଇଚାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ନିଜ ପ୍ରେରଣାଦାୟୀ ବକ୍ତବ୍ୟରେ ସଭାପତି ଶ୍ରୀ ବେହୁରା କହିଥିଲେ ଯେ ଏଥିସହିତ କ୍ଷତ୍ରିୟ ଖଣ୍ଡାୟତ ସମାଜର ମହାନ ଐତିହ୍ୟ, ବୀରତ୍ୱର ପରମ୍ପରା ଓ ସାମାଜିକ ମୂଲ୍ୟବୋଧକୁ ସୁରକ୍ଷିତ ରଖି ସମାଜର ପ୍ରତ୍ୟେକ ବର୍ଗର ସାମଗ୍ରିକ ଉନ୍ନତି ଓ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ।